ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟ ଓ କର୍ମର ଦେବତା ରୂପେ ବିଚାର କରାଯାଏ। ଜ୍ୟୋତିଷ ଶାସ୍ତ୍ର ମତେ ଶନି ହେଉଛନ୍ତି ନବଗ୍ରହମାନଙ୍କ ମଧ୍ୟରେ ଗ୍ରହରାଜ। ରାଶିମାନଙ୍କ ମଧ୍ୟରେ ଶନି ଚଳନର ପ୍ରଭାବକୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ସମସ୍ତେ ଗ୍ରହରାଜ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରି ବିଭିନ୍ନ ପୂଜା ଓଷା ବ୍ରତ କରିଥାନ୍ତି। ମେଷ ବା ବୈଶାଖ ମାସର ଶନିବାର ଶନିଦେବଙ୍କୁ ସମର୍ପିତ ହୋଇଥାଏ। ଅକ୍ଷୟ ତୃତୀୟା ପର ଶନିବାର ଦିନଟିକୁ ଶନିଶ୍ଚରଙ୍କ ଜନ୍ମ ଉତ୍ସବ ଭାବେ ପାଳନ କରାଯାଏ। ଏହି ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜା କଲେ ସକଳ ଗ୍ରହ ପୀଡ଼ା ଖଣ୍ଡନ ହେବା ସହିତ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଆସିଛି। ପୁରାଣ କୁହେ, ସୂର୍ଯ୍ୟଦେବଙ୍କ ପତ୍ନୀ ସଂଜ୍ଞାଙ୍କ ଛାୟାର ଗର୍ଭରୁ ଶନିଦେବ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଶନିଦେବ ଛାୟାଙ୍କ ଗର୍ଭରେ ଥିଲେ, ସେତେବେଳେ ଛାୟା ଭଗବାନ ଶିବ ଶଙ୍କରଙ୍କର ଭକ୍ତି ଓ ତପସ୍ୟାରେ ଏତେ ମଗ୍ନ ରହିଥିଲେ ଯେ ତାଙ୍କ ନିଜର ଖାଇବା ପିଇବା ମଧ୍ୟ ଶୁଦ୍ଧ ନଥିଲା, ଯାହାଫଳରେ ଶନିଦେବଙ୍କ ଶରୀରର ରଙ୍ଗ କଳା ହୋଇଗଲା। ଶନିଙ୍କର ଶରୀରର ରଙ୍ଗ କଳା ଦେଖି ପିତା ସୂର୍ଯ୍ୟଦେବ ତାଙ୍କୁ ନିଜର ପୁତ୍ର ରୂପେ ସ୍ୱୀକାର କଲେ ନାହିଁ। ଫଳରେ ମାତା ଛାୟାଦେବୀଙ୍କ ମନ ଖୁବ୍ ଦୁଃଖ ହୋଇଥିଲା। ଏହା ଦେଖି ଶନି ନିଜ ପିତାଙ୍କୁ ଶତ୍ରୁ ବିଚାର କଲେ। ନିଜ ସାଧନା ତପସ୍ୟା ବଳରେ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରି ବର ମାଗିଲେ ଯେ କିପରି ନିଜ ପିତା ସୂର୍ଯ୍ୟଙ୍କ ପରି ବା ତାଙ୍କଠୁ ଅଧିକ ଶକ୍ତିଶାଳୀ ହେବେ। ସେତେବେଳେ ଦେବଦେବ ମହାଦେବ ତାଙ୍କୁ ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହ ହେବାର ବର ଦେଲେ, ଯାହାଫଳରେ କେବଳ ମଣିଷ କାହିଁକି, ଦେବତା ମଧ୍ୟ ଶନିଙ୍କ ନାଁରୁ ଭୟଭୀତ ହୋଇଯାଇଥାନ୍ତି। ହିନ୍ଦୁ ଧର୍ମରେ ଶନି ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବତା ଅଟନ୍ତି। ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼େ, ସେ ତଳିତଳାନ୍ତ ହୋଇଯାଏ। ଏମିତିକି ଶନିଙ୍କର ବିଦ୍ୟା ଅଧ୍ୟୟନର ବୟସ ହେବା ବେଳକୁ ଦେବଗୁରୁ ବୃହସ୍ପତି କୌଣସି ଏକ କାରଣରୁ ସ୍ୱର୍ଗରୁ ଆସି ମର୍ତ୍ତ୍ୟରେ ବାସ କରିଥିଲେ। ଶନି ନିଜର ପରିଚୟ ଗୋପନ ରଖି ଗୁରୁ ବୃହସ୍ପତିଙ୍କ ନିକଟରେ ବିଦ୍ୟା ଗ୍ରହଣ କଲେ। ବିଦ୍ୟା ଅଧ୍ୟୟନ ଶେଷ ହେବା ପରେ ଶନି ଗୁରୁ ଦକ୍ଷିଣା ଦେବା ପାଇଁ କହିବାରୁ ଗୁରୁ ବୃହସ୍ପତି ଶନିଙ୍କୁ ତାଙ୍କ ପ୍ରକୃତ ପରିଚୟ ମାଗିଲେ। ଶନି ନିଜର ପ୍ରକୃତ ପରିଚୟ ଦେବାରୁ ବୃହସ୍ପତି ଭୟ ପାଇ କହିଲେ, ତୁମେ ତ ଗ୍ରହରାଜ, ତୁମେ ମୋତେ ଗୁରୁ ଦକ୍ଷିଣା ଦିଅ ଯେ ଯେଉଁଦିନ ମୁଁ ମର୍ତ୍ତ୍ୟମଣ୍ଡଳରେ ରହିଥିବି, ସେତେଦିନ ତୁମର କଠୋର ଦୃଷ୍ଟି ମୋ ଉପରେ ପଡ଼ିବ ନାହିଁ। ଏହା ଶୁଣି ଶନିଶ୍ଚର କହିଲେ ଯେ ଗୁରୁଦେବ, ଏହା ସମ୍ଭବ ହୋଇପାରିବ ନାହିଁ, ମାତ୍ର ଦିନକ ପାଇଁ ଆପଣଙ୍କ ଉପରେ ମୋର ଦୃଷ୍ଟି ପଡ଼ିବ। ତେଣୁ ଦିନକ ପାଇଁ ଦେବଗୁରୁ ବୃହସ୍ପତି ଶନି ଦଶା ଭୋଗିଥିଲେ।